ଦୂଷିତ ହୋଇଛି ମହାନଦୀ ଓ ବ୍ରାହ୍ମଣୀ ଜଳ। ବିଧାନସଭାରେ ଆଜି ଏହି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ ଅମାତ। ବିଧାୟକ ଅମର ଶତପଥୀଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇ ମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ପ୍ରତି ମାସରେ 11ଟି ମୁଖ୍ୟ ନଦୀର 129ଟି ସ୍ଥାନରେ ଜଳର ମାନ ପରୀକ୍ଷା ହୁଏ। ସେଥିରୁ ମହାନଦୀ ଓ ବ୍ରାହ୍ମଣୀ ଜଳ ବିଓଡି ଏବଂ ଟିସି ନିର୍ଦ୍ଧାରିତ ମାନଠାରୁ ଅଧିକ ରହିଛି। ସହରାଞ୍ଚଳ ବର୍ଜ୍ୟ ଜଳ ଓ ନଦୀ ଜଳ ଇନଷ୍ଟ୍ରିମ୍ ବ୍ୟବହାରରୁ ଏହି ଦୁଇ ନଦୀର ଜଳ ଦୂଷିତ ହେଉଥିବା ନେଇ ଆକଳନ କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଦୂଷିତ ହୋଇଛି ମହାନଦୀ ଓ ବ୍ରାହ୍ମଣୀ ଜଳ। ବିଧାନସଭାରେ ଆଜି ଏହି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ ଅମାତ। ବିଧାୟକ ଅମର ଶତପଥୀଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇ ମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ପ୍ରତି ମାସରେ 11ଟି ମୁଖ୍ୟ ନଦୀର 129ଟି ସ୍ଥାନରେ ଜଳର ମାନ ପରୀକ୍ଷା ହୁଏ। ସେଥିରୁ ମହାନଦୀ ଓ ବ୍ରାହ୍ମଣୀ ଜଳ ବିଓଡି ଏବଂ ଟିସି ନିର୍ଦ୍ଧାରିତ ମାନଠାରୁ ଅଧିକ ରହିଛି। ସହରାଞ୍ଚଳ ବର୍ଜ୍ୟ ଜଳ ଓ ନଦୀ ଜଳ ଇନଷ୍ଟ୍ରିମ୍ ବ୍ୟବହାରରୁ ଏହି ଦୁଇ ନଦୀର ଜଳ ଦୂଷିତ ହେଉଥିବା ନେଇ ଆକଳନ କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।